ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ପୁରା ଘରୋଇ ଉପଚାରରେ। ମୋ ଟପିକ୍ କୌଣସି ଫେକ୍ ନୁହେଁ, ଯେଉଁଟା 100% ରିଏଲି, ଯେଉଁଟା ଓନ୍ ଅଫ୍ ଯେଉଁ ପ୍ରାକ୍ଟିକାଲ୍। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ମୂଷା। ତ ବହୁତ ଆପଣ ଘରେ ଦେଖନ୍ତୁ, ବାହାରେ ଦେଖନ୍ତୁ, କମ୍ପାନୀରେ, ଦୋକାନ ମାନଙ୍କରେ, କୌଣସି ଜାଗାରେ ଦେଖନ୍ତୁ, ମୂଷାର ସମସ୍ୟା ବହୁ ମାତ୍ରାରେ ବଢ଼ିଯାଇଛି। ତ ଆଜି ମୁଁ ଆପଣଙ୍କ ପାଇଁ ଘରୋଇ ଟିପ୍ସ ନେଇଯାଇଛି। କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ପୁରା ଆପଣ ଘରୋଇ ଉପଚାର କରିବେ ତାକୁ। କିନ୍ତୁ ଆପଣ ମୂଷା ଆପଣଙ୍କ ଘରେ ଯଦି ବହୁ ମାତ୍ରାରେ ଅଛି, ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ପୁରା 100% ସକ୍ସେସଫୁଲ୍ ହେବ। ତ ତା ପାଇଁ ଆମେ କ'ଣ କରିବା ଦରକାର? ମୂଷା ଆପଣଙ୍କ ମରିଯିବ, ତା ସଙ୍ଗେ ମୂଷା ବି ଆପଣଙ୍କ ରୁମ୍କୁ ଆଉ ଆସିବ ନାହିଁ। ତା ସମସ୍ୟା ଆପଣଙ୍କୁ ବହୁତ ହେବେ, ତାକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ଜବ୍ ପ୍ରୋବ୍ଲେମ୍। ତ ଏବେ ମୁଁ ଆପଣଙ୍କୁ ଦେଖିବି କ'ଣ ବ୍ୟବହାର କଲେ ଆପଣଙ୍କ ମୂଷା ଆପଣଙ୍କ ଘରକୁ ଆସିବ ନାହିଁ ବା ମୂଷାର ହରକତ ଆପଣଙ୍କୁ ପରିଶାନ କରିବ ନାହିଁ କି ମୂଷା ବହୁତ ଶୀଘ୍ର ମୂଷା ମରିଯିବ, ଆପଣଙ୍କ ରୁମ୍ ନେଟ୍ ଆଣ୍ଡ କ୍ଲିନ୍ ବା ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଆପଣଙ୍କ ପରିବାର ଯାହା ଯେମିତି ସବଜିପତ୍ର ରଖୁଛନ୍ତି, ଲୁଗାପଟା ରଖୁଛନ୍ତି, ଯାହା ବି ଆପଣ ରଖୁଛନ୍ତି ଘରୋଇ ସରଞ୍ଜାମ, କୌଣସି କ୍ଷତି ହେବ ନାହିଁ। ତ କ'ଣ କ'ଣ ବ୍ୟବହାର କଲେ ଯାଇକି ଆପଣଙ୍କ ଘରକୁ ମୂଷା ଆସିବ ନାହିଁ, ତ ମୁଁ ଆପଣଙ୍କୁ ସେ ଟପିକ୍ ଦେବା ପାଇଁ ଚାହୁଁଛି। କାହିଁକି ନା ଆପଣଙ୍କ ସେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ତାକୁ ଭିଡ଼ିଓକୁ କେବେ ସ୍କିପ୍ କରିବା ପାଇଁ ଚାହାନ୍ତୁନି, ହେଲା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କ'ଣ ଆମେ ବ୍ୟବହାର କରିବା ଦରକାର, ତ ମୁଁ ଆପଣମାନଙ୍କୁ ଏବେ ଜଣାଉଛି। ଇଏ ରହିଛି ଆପଣଙ୍କ, ଆପଣ ଦେଖିପାରୁଥିବେ ଘରୋଇ ଉପଚାର, ଦେଖିପାରୁଥିବେ କ'ଣ ଲେଖା ଅଛି, ଗନ୍ଧକର୍ପୂର। ତ ଇଏ ରହିଛି ଚାହାପତି, ଦେଖିପାରୁଥିବେ ଚାହାପତି ଆମ ଘରୋଇ ଉପରେ ଆମେ ବ୍ୟବହାର କରୁଛେ। ଚା ପ୍ରତିଦିନ ସକାଳେ ଆମେ ବ୍ୟବହାର କରୁଛେ ଚାହା ପିଇବା ପାଇଁ। ଆଉ ସାଇଡ଼୍ ଭାବରେ ଆମେ ସକାଳୁ ସକାଳୁ ମର୍ଣ୍ଣିଂରେ ଆମେ ଚାହା ପିଉଛୁ। ତ ଇଏ ରହିଲା ଚାହାପତି, ଇଏ ରହିଲା ଗନ୍ଧକର୍ପୂର। ଆଉ ଆପଣଙ୍କ ଘରେ ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ହେଉ, ସକାଳ ସମୟରେ ଆପଣ କମ୍ପଲସରି ଆପଣ ରୁଟି ଖାଉଛନ୍ତି। ରୁଟି ତ ମୁଁ ଆପଣମାନଙ୍କୁ ରୁଟି ଦେଖିପାରୁନି, ବଟ୍ ମୁଁ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଦେଖି କେମିତି କ'ଣ ଆପଣ ବ୍ୟବହାର କରିବେ। ତ ରୁଟି ତ ଡେଲି ୟୁଜ୍ ଆପଣ। ତିନିଟି ଜିନିଷକୁ ଆମେ ଏକତ୍ର କରିବା। ଇଏ ହେଉଛି ଗନ୍ଧକର୍ପୂର, ଇଏ ହେଉଛି ଚାହାପତି ଆଉ ରୁଟି। ତିନକୁ ଆମେ ମିକ୍ସିଂ କରିକି ସେଥିରେ ଆମେ ଯେଉଁ ପ୍ରସ୍ତୁତ ତିଆରି କରିବା, ମୂଷା ମାରିବାର ଯେଉଁ ପ୍ରସ୍ତୁତ ତିଆରି କରିବା। ଆଉ ଗୋଟିଏ ଜିନିଷ ହେଉଛି ଆପଣଙ୍କ ଘରେ ଏକ୍ସପାୟାରି ମେଡ଼ିସିନ ଥିବ ନିହାତି, ଆପଣଙ୍କର ପାରାସିଟାମଲ୍ ହେଇଥାଉ, ଯେକୌଣସି ଆପଣ ଏକ୍ସପାୟାରି ମେଡ଼ିସିନ ବଟିକା, ଆପଣ ଏକ୍ସପାୟାରି ମେଡ଼ିସିନ ବଟିକା ଏକ୍ସପାୟାରି ଆପଣ ହୋଇଯାଇଥିବ, ଯେଉଁ କ୍ୟାପସୁଲ୍ ବଗେରା ଯେଉଁ ମେଡ଼ିସିନ ଆପଣ ବ୍ୟବହାର କରୁଥିବେ, ଆପଣ ଭାବୁଥିବେ ଏକ୍ସପାୟାରି ହେଇଛି ତାକୁ ଫୋପାଡ଼ି ଦେବା। ନା, ଆପଣ ତାକୁ ଫୋପାଡ଼ନ୍ତୁ ନାହିଁ, କାହିଁକିନା ଆପଣ କାମରେ ହିଁ ଆସିବ। ତ ଏକ୍ସପାୟାରି ହେଇଯାଇଥିବା ଯେଉଁ ମେଡ଼ିସିନ, ଘରୋଇ ମେଡ଼ିସିନ, ତାକୁ ମଧ୍ୟ ବ୍ୟବହାର କରିବେ। ଇଏ ରହିଛି ଗନ୍ଧକର୍ପୂର, ଚା ପତି, ରୁଟି, ଆପଣ ଯେଉଁ କହୁଛ ଅଟା ରୁଟି ଆଉ ଆପଣଙ୍କର ଏକ୍ସପାୟାରି ମେଡ଼ିସିନ। ଆପଣଙ୍କୁ ଚାରିଟା ଜିନିଷର ଆବଶ୍ୟକତା ଅଛି। ଆପଣଙ୍କୁ 100% ରେଜଲ୍ଟ ମିଳିବ। କୌଣସି ଫେକ୍ କଥା ଆପଣ କହୁନାହିଁ, ପୁରା ଘରୋଇ ଉପଚାରରେ ଆପଣମାନଙ୍କୁ କହୁଛି, ପୁରା କୌଣସି ଫେକ୍ କହୁନାହିଁ। ତ ଏତିକି ଜିନିଷ ଆପଣ ବ୍ୟବହାର କରନ୍ତୁ, 100% ଆପଣ ଗୋଟିଏ ଦିନ ଆଜି ଓନ୍ ଆଜି ମୋ ଭିଡ଼ିଓ ଦେଖି ଆଜି ଆପଣ ଟ୍ରାଏ କରନ୍ତୁ, କାଲିକି ଆପଣ ରେଜଲ୍ଟ ଆପଣଙ୍କୁ 100% ମିଳିବ। କାଲି ପାଖରୁ ଆପଣ ମୂଷା ଦେଖିବା ପାଇଁ ହରକତ ପାଇବେନି। ଆଉ ଯେଉଁ ମୂଷା ଆସିବ ଆପଣଙ୍କ ରୁମ୍କୁ ଖାଇବା ପାଇଁ, ଯେଉଁ ରୁଟି ଖାଇବା ପାଇଁ ଆସିବ, 100% ମରିବେ, ସେ ସନ୍ଦେହ କିଛି ବି ନାହିଁ। ତ ଆପଣ ଏତିକି ଜିନିଷ ବ୍ୟବହାର କରନ୍ତୁ। ଆପଣ ଘରେ ଏକ୍ସପାୟାର ଥିବା ମେଡ଼ିସିନ ଫୋପାଡ଼ନ୍ତୁ ନାହିଁ। ଗନ୍ଧ କର୍ପୂର ଯଦି ରଖିଛନ୍ତି, ତାକୁ ମଧ୍ୟ ଫୋପାଡ଼ନ୍ତୁ ନାହିଁ। ଇଏ ରହିଲା ଚା ପତି, ୟାକୁ ମଧ୍ୟ ଫୋପାଡ଼ନ୍ତୁ ନାହିଁ। ଆପଣ ଡେଲି ୟୁଜ୍ ବ୍ୟବହାର କରୁଥିବା ଜିନିଷକୁ ବ୍ୟବହାର କରି ଆପଣ ମୂଷାକୁ ସହଜ ଉପାୟରେ ମାରନ୍ତୁ, କୌଣସି ସନ୍ଦେହ ଏଥିରେ ନାହିଁ। ଏବେ ମୁଁ ଆପଣଙ୍କୁ ଟିପ୍ସ ଦେଖାଉଛି କ'ଣ କ'ଣ କେମିତି କ'ଣ ମିଶ୍ରିତ କରିକି ଆପଣ ତାକୁ ମୂଷା ସାମ୍ନାରେ ଦେଲେ ବା ଆପଣ ଯେଉଁ ମୂଷା ଗାତ କରିଥିବା କି ମୂଷା ଯେଉଁ କୌଣସି ଆପଣ ଘରେ ଯେଉଁ ଜାଗାକୁ ମୂଷାର ପ୍ରବେଶ ଅଧିକ ହେଉଛି, ଆପଣ ସେଇ ଜାଗାରେ ଦିଅନ୍ତୁ, 100% କାମ କରିବ। ଏବେ ଆମେ ଯିବା ଫାଇନାଲ୍ ଭିଡ଼ିଓ ଉପରକୁ। ମୁଁ ଦେଖାଉଛି ଯେଉଁ ଭିଡ଼ିଓ, ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍
ଆପଣ ଚାହା ତିଆରି ହୋଇସାରିବା ପରେ ଯେଉଁ ଚାହାର ଯେଉଁ ବଚିଥାଏ ଚାହା ଆଉ କର୍ପୂର ଗୁଣ୍ଡ ଆଉ ସେଥିରେ ଅଟାକୁ ଭଲ ଭାବରେ ମିକ୍ସିଂ କରିବେ, କାହିଁକିନା ଅଟା ଗୁଣ୍ଡ ମିକ୍ସ କଲେ ଟିକେ ଚିଟକିକି ଧରିବ। କାହିଁକିନା ଇଏ ଖୋଲା କର୍ପୂର ଗୁଣ୍ଡ, ଚା ପତି ଆଉ ଆପଣଙ୍କର ଘରୋଇ ମେଡ଼ିସିନ ଯେଉଁ ଏକ୍ସପାୟାରି ମେଡ଼ିସିନ ଆଉ ଅଟା ଗୁଣ୍ଡ ସମସ୍ତ ପୁରା ସମ ପରିମାଣରେ ମିକ୍ସିଂ କରିଦେବେ ତାକୁ। ତ ମିକ୍ସିଂ କରିସାରିବା ପରେ ତାକୁ ପୁରା ସମ୍ପୂର୍ଣ୍ଣ ଯେମିତି ଆମେ ଆପଣ ବ୍ରେଡ଼୍ ବଗେରା ବନଉଛନ୍ତି, ତ ସେଇଟା ପରେ ବନେଇଦେବେ। ଆପଣ ଦେଖିପାରୁଛନ୍ତି ମୂଷାର କ୍ଷତି କେମିତି କ'ଣ ଚାଲିଛି। ଆପଣ ଦେଖନ୍ତୁ, ଘରୋଇ ହେଉ ବାହାରେ ହେଉ, ଆପଣ ଦେଖିପାରୁଛନ୍ତି ଚାହା ଏବେ ଫର୍ମାଲ୍ ଚାହା ତିଆରି ହେଲା। ଚାହା ଆପଣ ଚାହା ପିଇଦେବେ, ଚାହାର ଯେଉଁ ପତି ରହିଛି ତାକୁ ଆପଣ ୟୁଜ୍ କରିବେ। କେମିତି କ'ଣ ୟୁଜ୍ କରିବେ? ପଚି ତାର ପତିକୁ ଭଲ ଭାବରେ ଆପଣ ପୁରା ପାଣି ବାହାର କରିନେବେ। ଦେଖିପାରୁଛୁ, ଫାଇନାଲ୍ ଏବେ ଚାହାର ପତି ଆମେ ବ୍ୟବହାର କରିବା ପାଇଁ ଆମେ ଚାହା ସେଥିରୁ ବାହାର କରିନେଲେ, ପତି ରଖିଲୁ। ତ ପତି ସହିତ ଆମେ କ'ଣ ୟୁଜ୍ କରିବୁ? ସେଥିରେ ଏକ୍ସପାୟାରି ମେଡ଼ିସିନ ଦେଖିଛନ୍ତି, ମୁଁ ପାରାସିଟାମଲ୍ ୟୁଜ୍ କରୁଛି। ଆପଣ କୌଣସି ମେଡ଼ିସିନ ଆପଣ ୟୁଜ୍ କରିପାରିବେ। ତା ସାଥିରେ ଗନ୍ଧ କର୍ପୂର ଦେଖିପାରୁଛନ୍ତି।
ଆଉ ତା ସାଥିରେ ସମ ପରିମାଣର ଟିକେ ଅଟା ଦେବା, କାହିଁକିନା ଅଟା ଦେଲେ ଭଲ ଭାବରେ ତାକୁ କ'ଣ ହେବ ନା ମିକ୍ସିଂ ହେବ ଆଉ ଚିପକିକି ରଖିବ, ଅଠା ଟାଇପ୍ର ଚିପକିକି ରଖିବ। ଆପଣ ଘର ବାସି ରୁଟିରେ ଆପଣ ଦେଇପାରିବେ। ପୁରା ଯେମିତି ଏଗ୍ ରୋଲ୍ ବନାଯାଏ, ତ ସେଇ ଟାଇପ୍ର ରୋଲ୍ ବନେଇଦେବେ। ବନି ସାରିବା ପରେ ଆପଣ କରିବେ, ତାକୁ ପିସ୍ ପିସ୍, ଛୋଟ ଛୋଟ ପିସ୍ କରି କମ୍ ସେ କମ୍ 10-12 ପିସ୍ କରିଦେବେ। ଯେଉଁ ଯେଉଁ ସ୍ଥାନକୁ ମୂଷା ଆସୁଛି, ସେଇ ସେଇ ସ୍ଥାନରେ ରଖିଦେବେ। 100% ଆପଣଙ୍କୁ ରେଜଲ୍ଟ ଫଳପ୍ରଦ ହେବ।